ନମସ୍କାର କହିଦେ।
ଧରିଛି।
ନମସ୍କାର କର, ନମସ୍କାର।
ଗୁଣ।
ଆଉ ହୁଁ।
ଗୁଣ।
ହଁ, ଆଜି ଶୁକ୍ରବାର। ଧନା ସ୍କୁଲରୁ ପଳେଇ ଆସିଛି। ଇଏ ଧନା ସ୍କୁଲରୁ ପଳେଇ ଆସିଛି। ଆଉ ଭାଇନା ଆଜି ଛୁଟି ଅଛନ୍ତି, ଯେହେତୁ ଆଜି ମୁଁ ଦୋକାନ ଯାଇନି, ଅଫିସରୁ ଛୁଟି ଅଛନ୍ତି। ଟିକେ ଇଏ ଅଛି, ଟିକେ 1:30 ହେଇଗଲାଣି, ଯାଉଛି। ଆଜି ଭାତ ଆଉ ଡାଲି ହେଇଯାଇଛି। ଭାତ ଆଉ ଡାଲି ଏଠି ପ୍ରେସର ଛୁଙ୍କ ହେବ, ସେଠୁ ମୋ ପାଇଁ ଆସିଛି। ଆଜି ଗୋଟେ ବଢ଼ିଆ ଜିନିଷ ହେଉଛି, ଯାହା ଦେଖିବେ। ମୁଁ ତା ପାଇଁକି ଏଠି ଟମାଟର ଏଥିରେ କ'ଣ କରିଛି, ଏଥିରେ ଟମାଟର ପକାଇ ଦେଇଛି, ରସୁଣ, କଞ୍ଚା ଲଙ୍କା, ପିଆଜ ପକାଇ ଦେଇଛି। ତାଦେହରେ ଆଉ ପଡ଼ିବ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ପକାଇ ବାଟିଦେବି। ତାପରେ କ'ଣ ବଢ଼ିଆ ଜିନିଷ ଆଜି ହେବ, ଦେଖିବେ ଆପଣ। ଏଥିରେ ପଡ଼ିଗଲା, ସବୁ ପଡ଼ିଗଲା, ଜିରା, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। କଞ୍ଚା ଲଙ୍କା 2ଟା ପକାଇଛି, ଶୁଖିଲା ଲଙ୍କା ସେଥିପାଇଁ 3ଟା ପକାଇଛି। ଟମାଟର, ରସୁଣ, ପିଆଜ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ଆଇଲା ପରେ କ'ଣ ହେଉଛି ଆଜି ଦେଖିବି। ବଢ଼ିଆ ସ୍ପେଶାଲ୍ ଜିନିଷ ଆଜି ହେଉଛି। ବାଟି ଆଣିଲି, ସ୍ପେଶାଲ୍ ଜିନିଷ। ଡାଲି ଛୁଙ୍କ ହେଇଗଲା। ଡାଲି ଅଛି, ଡାଲି କରିଦେବି।
ମତେ ଦେଖି।
ମୁଁ ଟିକେ ଘର ସବୁ ସଜାସଜି କରିଦେଇଛି, ସବୁ କାମ ସବୁ ସରିଯାଇଛି, ଖାଲି ରୋଷେଇ ହେବ। ଭାଇନା ସବୁ ଖାଇବେ। ଭାଇନା ତ ପଖାଳ ଖାଇକି ଯାଇଥିଲେ, ସେଥିପାଇଁ କଡ଼େଇ ଧରିକି ବୁଲୁଛି।
ଫୋନ ଦେଖ।
ହଁ।
ଫୋନ ଦେଖ ନା।
ହବ ରୋଷେଇ ଆଉ ହେଇଗଲା। ଡାଲି ବି ଫୁଟିଗଲାଣି, ବନ୍ଦ କରି ତାପରେ ବସି କଡ଼େଇଟା ବସିକି ସ୍ପେଶାଲ୍ ଜିନିଷ। ତ ଆଜି ଶୁଖୁଆ ଝୋଳ। ଆଜି ସବୁଦିନ କହୁଥିଲେ ଭାଇନା, ଶୁଖୁଆ କର, ଶୁଖୁଆ କର। ଆଜି କେଉଁଠୁ ଆଣିବି? ଯୋଗକୁ ଯାଇଥିଲୁ ଧନାକୁ ସ୍କୁଲକୁ ଆଣିବାକୁ। ଆଜି ତାର ସ୍କୁଲ ଗଲାବେଳେ କନ୍ଦା କଟା କରୁଛି। ଇଆଡ଼େ ମନ୍ଥଲି ଦେବାକୁ ଯାଇଥିଲୁ ତ ସେଥିପାଇଁ କି ଦେଖାହେଲା ବାଟରେ ଦେଖିଲା ବେଳକୁ ଶୁଖୁଆ ଭାଗ୍ୟକୁ ମିଳିଗଲା। କହିଲେ ନେବା। ମରିବ ଶୁଖୁଆ, ପଖାଳକୁ ଶୁଖୁଆ ଝୋଳ।
ମାମା, ମାମା, ମାମା।
ବଢ଼ିଆ।
ମାମା।
ପଖାଳ ଆଉ ଘୁଗୁନି ଖାଇକି ସବୁ।
ଏଟା ମାଛ ଚୁକା।
ଶୁଖୁଆ ଧନା ବି କେବେ ଖାଇନି, ଫାଷ୍ଟ ଆଜି ଶୁଖୁଆ ଖାଇବ। ମୁଁ ବି ଆଜି ଦୁଇଥର ଖଣ୍ଡେ ରୋଷେଇ କରିଛି ଜମା। ଏଇଟା ମୁଁ ସେଇ ଦୁଇଥର କି ତିନିଥର ହେବ। ଶୁଖୁଆ ଆସେ ନା ମରୁଆ ଶୁଖୁଆ ଝୋଳ। ଭାଜି ସାରେ, ଭାଜି ତରକାରୀ କଲାବେଳକୁ ବାଟଣ ଯଦି ବାଟିକି ଥୋଇ ଦେଇଛି, ଆଳୁ ଦୁଇଟା ପକେଇବି ହେବ ଯଦି। ଆଉ ସେଇଠି ଧନା ଏଠି ଦୁଷ୍ଟାମି ହେଉଛି। ଆଇଁଷ ହାତ ଧୋ। ବାଟଣ ବାଟିକି ପକେଇଦେଲି। ବାଟଣ ଜାରି ଦେଇଛି, ବାଟଣ ଜାରିକି ଟମାଟୋ ଟିକେ ପଡ଼ିବ। ଟମାଟୋ ପକେଇ ଜାରିଦେଲି। ଟମାଟୋ ଜାରିଗଲା, ଆଳୁ ପଡ଼ିବ। ଜଷ୍ଟ ଟିକେ ହଉ ପାଣି, ବେଶୀ ପାଣି ବି ରହିବନି। ତରକାରୀ ପ୍ରସ୍ତୁତ ହେଇଗଲା। ଧନିଆ ପତ୍ର ପକେଇଦେଲି, ତରକାରୀ ହେଇଗଲା। ଖାଲି ଶୁଖୁଆ ତିନିଟା ପକେଇବା, ଗୋଟେ ରଖିଦିଏ, ମୁଁ ଜାଣିନି କ'ଣ କେମିତି ଖାଇବେ ବି ଭାଇନା। ପକେଇଦେଲି ଶୁଖୁଆ, ଟିକେ ଝୋଳ ହେଇଗଲେ ରେଡ଼ି ହେଇଗଲା ଶୁଖୁଆ ତରକାରୀ। ଏବେ ଶୁଖୁଆ ପଡ଼ିଗଲାଣି। ସରି, ଶୁଖୁଆ ପକେଇ ସାରିଲିଣି। ଫୁଟିଗଲା, ବନ୍ଦ କରାହେବ। ମୁଁ କ'ଣ
ନା, ଆମ ଦରକାର ନାହିଁ। ଏଇ
ନା।
ଖାଉନି। ଚାରିଟା ଗୁଣ୍ଡା କରୁଛ ଏଇ।
ଯାଉଛୁ ଆମେ ରିଲାଏନ୍ସ ଟିକେ ସଉଦା ଜିନିଷ ଏକା ଆଣିବାକୁ। ଧନା ରେଡ଼ି ହେଇଗଲାଣି, ଜ୍ୟାକେଟ୍ ଏକା ପିନ୍ଧିକି ବ୍ୟାଗ୍ ପିନ୍ଧିକି ପଳେଇବି। ଆସେ ଶୋଇପଡ଼ିଛି। କ'ଣ କଲୁ ନା ମାର୍କେଟ ରିଲାଏନ୍ସରୁ ଆସିକି ଆଉ କ'ଣ କଲି ନା ଶୋଇପଡ଼ିଲି। ଏତେ ଜୋର ନିଦ ଲାଗିଲା ଆଉ ଶୋଇପଡ଼ିଲି। ଧନାର ସବୁ ବାସନ, ତାପରେ ଉଠିକି ବାସନ ଫାସନ ମାଜି ଗ୍ୟାସ୍ ଏଠି ପୋଛି ଦେଇଛି। ସନ୍ଧ୍ୟା ବି ସରିଲାଣି, ଆସିକି 6ଟା ବାଜିବ ଏବେ। ସନ୍ଧ୍ୟା ହେରିକା ଦେଇସାରିଲିଣି, ସନ୍ଧ୍ୟା ହେରିକା ଦେଇସାରିଲିଣି। ଏଇଠୁ ବ୍ୟାଗରେ ସବୁ ଆଣିଛି। ଏଠି କେକ୍ ଗୁଡ଼ାକ ଆଣିଥିଲି, ଏଠି ସବୁ କେକ୍ ଆଣିଥିଲି, ଏଠି ରଖି କେକ୍ ଆଣିଥିଲି, ଏଠି ସବୁ ରଖି ସାରିଲିଣି। ଏଇ ଦୁଇଟା ବିସ୍କୁଟ ଧନ କେକ୍ ଆଣିଥିଲା ଆଉ ଚକୋଲେଟ୍ ଗୋଟେ ଖାଇ ଦେଇଛି, ଝିଅ ପାଇଁ ସେଇଟା ଅଛି। ଆଉ ଏ ପାଉଡ଼ରଟା ଆଣିଲି ପଣ୍ଡ୍ସର। ଏ ପାଉଡ଼ରଟା କେବେ ଲଗେଇ ନଥିଲି, ଫାଷ୍ଟ ଟାଇମ୍ ପାଇଁ ଆଣିଛି। ପ୍ରାଇସ୍ ଅଛି ଆର 300 ଗ୍ରାମକୁ 340 ଟଙ୍କା, 300 ଗ୍ରାମକୁ। ଏଇଠି ଏଇ ଫ୍ଲେଭରଟା ଲଗେଇ ନଥିଲି, ତ ଆଣିଲି। କ'ଣ ୟୁପି ଆସିଛି, ବିସ୍କୁଟ ଆଉ ଆଇଛି। ଗୋଟେ ଗୋଟେ ପିସ୍ ରଖିଦେଇଛି, ଆଉ ସବୁ ଥୋଇ ଦେଇଛି। ଥୋଇ ସାରିଲିଣି, କାରଣ ଗୁଡ଼ିଆ ଏବେ ଆସିବ। ତେଲ, ପିଓର୍ସ, ଓରିଓ, ଭାରା, ଡାଲି, ସର୍ଫ, ଏଇଟା ବି ତେଲ ଥମ୍ସଅପ୍ର, ସିନ୍ଥଲର, ସିନ୍ଥଲଟା। ଆଉ ଏଇ ତେଲଟା ଗୋଟେ, ଆଉ ଏଇ ଏତିକି ଆଣିଛି। ଏତିକି ହିଁ ଆମର ହେଇଯିବ ଏବେ। ତେଲ ତ ଏବେ 2 ମାସ ପଳେଇବ ଏ ମାସଟାରେ, କାରଣ ତେଲ ବାହାରି ସାରିଲାଣି ଆଉ ତେଲ ପଳେଇବ। ଏଇଠି ଏତିକି ଜିନିଷ ହିଁ ଆସିଛି। ଆଉ ବିସ୍କୁଟ ଏକା ଆସିଥିଲା ଗୋଟେ, ଆଉ 50-50 ଏଗୁଡ଼ା ସବୁ ରଖି ସାରିଲିଣି। ରଖିଦେଲି କ'ଣ ନହେଲେ ଘାଣ୍ଟିଆ ହେଇଯିବ। ଏବେ ଗୁଡ଼ିଆ ଏକା ଆସିଲେ ଘାଣ୍ଟିଆ କରିଦେବ। ରଖି ସାରିଲିଣି। ଆଉ ଆସେ ଏତିକି ଜିନିଷ ଆସିଲା ମାସର। ଦେଖିବା ରାତିରେ କ'ଣ ହେଉଛି ଗୁଡ଼ିଆ ଆଇଲା ପରେ। ଏଇଠି କୁଟୁ ଖାଉଛି ଆସିକି। ଏଇ ଧନିଆଟି ଶୋଇଛି, ଆଇଲା ବୁଲିକି ଏବେ ରାଣିଆଟା ଆସିକି ଖାଇଲାଣି ଓରିଓ। ଏଇ ଏଇ। ନମସ୍କାର। ଆଜି କାଲିର ଭିଡ଼ିଓ ଆଉ ଆଜିର ଭିଡ଼ିଓ ଦେଇଦେବି, ପକେଇକି ଦେବି। ଆଜି ବି ଏଇଟା ସଞ୍ଜ ବେଳରୁ ଦେଉଛି। ଆଜି ଦିନମାନ କ'ଣ ହେଇଛି, ଆଜି ବି କିଛି ଯେହେତୁ ବାଟ ଓଷା, କିଛି ମୁଁ ତ କିଛି ଖାଇବିନି, ଜଷ୍ଟ ସେମିତି କିଛି ଖାଲି ଭାଇନା ସେ ଖାଇକି ତାଙ୍କର ଅଫିସ୍ ପଳେଇଲେ, ଆଉ କିଛି କରିନଥିଲି। ଆଜି ଏବେ ସନ୍ଧ୍ୟା ହେଇଗଲାଣି ଆଉ ଏବେ ପୂଜା ହେବ। ଯିବା ଦେଖି ଆସିବି ପୂଜା କେମିତି ହେଉଛି ଶନିବାର। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ କରିଦେବେ, ରାଧିକା କାହ୍ନା ଫ୍ୟାମିଲି ବ୍ଲଗ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯିବା ଏବେ। ମୁଁ ଏବେ ଅଛି ବି ଦୋକାନରେ ବି ଅଛି। 7ଟା ବେଳେ ପୂଜା ହେବ। ପୂଜାକୁ ଏଠୁ ବାବୁକୁ କହିଛି ଆସିବ। ବାବୁ ଆସିଲେ ପୂଜା ଯିବି, ଦେଖିବା ସେଠି ପୂଜା କେମିତି ହେଉଛି, କ'ଣ ହେଉଛି, ଟିକେ ଯିବି ଦେଖିବା। ଲୋକ ସବୁ ରେଡ଼ି କରିଦେଲିଣି। ଘରେ ବି ପୂଜା ପାଇଁ ଲୋକ ଆସିସାରିଲେଣି। ଘରକୁ ଧନାର ମୋର ପଳେଇ ଆସିଲୁ। ପଳେଇ ଆସିଲୁ। ସେଇଟା ପକା ବାବା, ଏଗୁଡ଼ା ଢାଉଁ ପାଖକୁ ନେବୁନୁ, ଢାଉଁ ମାରିବେ। ଏଠି ଥୋଇଦେ, ଘରେ ଆସି ପକେଇବା।
ଏଇ ଦେଖି, ଦେଖି।
ହଁ।
ଘିଅ ଘିଅ ଦୀପ ଦୀପ ଆଉ ଦୀପ
କପୁର ଆଉ ସେ କରନ୍ତୁ।